ଆଜି ଆଜ୍ଞା ଗୁରୁଦେବଙ୍କ ପାଦ ତଳେ, ଅଭିନ ସୁନ୍ଦରଙ୍କ ପାଦ ତଳେ ପଡି ଯାଇଛନ୍ତି ଏ ତିନୋଟି ପୁଅ। କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଛନ୍ତି। ଠାକୁରଙ୍କ ପାଖରେ ଦୁଃଖ ଜଣେଇଲେ। ଆଗ କାଳରେ ପ୍ରଭୁ ଯେତେବେଳେ ଭ୍ରମଣକୁ ଯାଉଥିଲେ, ବସନ ଖଣ୍ଡିଆ ଆଣୁଥିଲେ, ଫୁଲମାଳ ଆଣୁଥିଲେ ଏବଂ ଗାମୁଛା ଖଣ୍ଡିଆ ଆଣୁଥିଲେ, ଚନ୍ଦନ ତୁଳସୀ ଆଣୁଥିଲେ। ପ୍ରଭୁଙ୍କ ପାଦ ତଳେ ଦେଇକିରି ଆଜ୍ଞା ପ୍ରଭୁଙ୍କୁ ନିମନ୍ତ୍ରଣ କରୁଥିଲେ ଯିବା ପାଇଁ, ପ୍ରଭୁଙ୍କ ପାଖରେ ଅଳି କରୁଥିଲେ। କହିଲେ, ଜଗନ୍ନାଥ, ଆଶ୍ରମକୁ ଯିବା ପାଇଁ ମନ ହେଲାଣି, ଆଉ ତୁ ମତେ ବାଧ୍ୟ କର।
ଏ
ଠେଲି ଦେଲେ ବଳେ ପଶିବି ଆନେ ନାହିଁ ମୋ ମନ, ନାଥ ସିନା ଇଏ ଚାତକ ଆପ ଘନ। ଜଗନ୍ନାଥ ଦେଲା ଛିଡା ହେଲେ ଆଗରେ, କହିଲେ, ପ୍ରଭୁ, ଅନେକ ଦିନ ହେଲା ଆପଣଙ୍କ କୃପାରୁ ଦର୍ଶନ କଲିଣି। ସେତେବେଳେ ଚାଲିକିରି ଆସୁଥିଲେ, ଟିକେ ପରିବାର ସମସ୍ତେ ଅନେଇଛନ୍ତି। ଯଦି ଆପଣଙ୍କ ଉପରେ ମୋର ଅଧିକାର ନାହିଁ, ମନା କରିବି, ମୁଁ ଫେରିଯିବି। ଆଉ ଯଦି ଯୁଗ ଯୁଗକୁ ଧରି, ଜନ୍ମ ଜନ୍ମକୁ ଧରି ମୁଁ ତମ ପୁଅ, ତମ ଉପରେ ଅଧିକାର ଅଛି କହିଲେ ମୁଁ ପଦେ କହିବି।
କହିବି।
ଆଜି ଆପଣ ମୋର ଗୁରୁ ନୁହନ୍ତି, ଆଜି ମୁଁ ଠାକୁର ନୁହନ୍ତି, ଆପଣ କେଉଁ ଦିନ ଠାରୁ ଆପଣ ଲେଖି ଦେଇଛନ୍ତି, ଯେଉଁଦିନ ଇଏ ମାତା ଇଏ ଗର୍ଭରେ ମତେ ରଖିଲ ଆଣି, ସେଇ ଦିନୁ ତୁମେ ଇଏ ମୋହର ମୁରଲୀ ପାଣି। ଏ ଠାକୁର ଇଏ ସଂସାରରେ ସମସ୍ତଙ୍କୁ ଚଲେଇଲା ବାଲା ବାଟ ଚଲାନ୍ତି।
ଚଲାନ୍ତି।
ଠାକୁରଙ୍କୁ ଭକ୍ତମାନେ ବାଟ ଚଲାନ୍ତି। ଠାକୁର କୁହନ୍ତି, ମୁଁ ବାଟ ଜାଣିନି, ତମେ ଆଗରେ ଚାଲ।
ଚାଲ।
ସମସ୍ତେ ପ୍ରଭୁର ଅଙ୍ଗୁଳି ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି, ଭକ୍ତ ମାନଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ପ୍ରଭୁ କାର୍ଯ୍ୟ କରନ୍ତି।
କରନ୍ତି।
ବୃନ୍ଦାବାବୁ, ଭକ୍ତ ଭାଇ ମାନେ, ସାଧୁ ସନ୍ଥ ମହାରାଜ ମାନେ ଭୋଗ ନ ନେଲେ ସେ ଖାଇପାରିବ?
ନାଇଁ ନାଇଁ ନାଇଁ।
ଜଗନ୍ନାଥ ଜେନା, ପୂର୍ଣ୍ଣନାନ୍ଦ ଖଟୁଆ, ବନମାଳୀ ମଲ୍ଲିକ, ତିନି ଜଣ ଟାଣୁଆ ଲୋକ ଆଜ୍ଞା, ଜମିଦାର ପରିବାର ଭଳିଆ ପୁଅ ଆଜ୍ଞା। ଠାକୁର ଚାପୁଦାନରେ ବସିଲେ, କୀର୍ତ୍ତନ ହେଲା, ଆସିଲେ, ଯାଇ ପହଞ୍ଚି ଗଲେ ଆଜ୍ଞା ଇନ୍ଦୁପୁରରେ। ଜଗନ୍ନାଥ ଜେନାଙ୍କ ପରିବାରରେ ଠାକୁର ଯାଇ ଅବତରଣ। ଠାକୁରଙ୍କ ନାଁ ଜଗନ୍ନାଥ ତ, ଜଗନ୍ନାଥ ନାଁଟି ଶୁଣିଲେ ଭାରି ଭଲ ଲାଗିଲା। ପ୍ରଭୁ ସେଇଠି ଓହ୍ଲେଇ ପଇଲେ। ସେ ଇଚ୍ଛାମୟ ଠାକୁର ସବୁ ଦେଇ ଦିଅନ୍ତି ଆଜ୍ଞା, ନିଜର ଇଚ୍ଛା ଶକ୍ତିକି ଦିଅନ୍ତିନି। ଯାହା କରିବେ, ଯାହା ଭାବିବେ ତା ହେଇଯିବ। ଇଏ ଶକ୍ତି ସେ ହାତରେ ଧରିକି ବସିଛି, ଆଉ ସବୁ ଦେଇ ଦେଇଛି ଆଜ୍ଞା। ଠାକୁରଙ୍କୁ ଯଥୋଚିତ ଭାବରେ ନୂଆ ଲୁଗା ଧରାଗଲା, ନୂଆ ଲୁଗା ତଳେ ପଡିଲା, ଫୁଲ ପଡା, ଫୁଲ ସବୁ ପାରି ଦିଆଗଲା, ଫୁଲ ସବୁ ବିଞ୍ଚି ଦିଆଗଲା। ମହାପ୍ରଭୁ ଆଜ୍ଞା ସେଇ ପଥ ଦେଇକିରି ଗଲେ ଆଜ୍ଞା। ଠାକୁର ସେଠି ରହିଲେ 7 ଦିନ, ମେଳା ମହୋତ୍ସବ ଲାଗି ରହିଲା ଆଜ୍ଞା। ଦୁଃଖର ବିଷୟ, ଆଖପାଖର ଲୋକମାନେ ସହିପାରିଲେନି। କହିଲେ, ହଇରେ ଭାଇ, ଶୁଣିଲନି, ଗୋଟେ ଯୁବକ ସନ୍ନ୍ୟାସକୁ ଆଣି ଷୋଡ଼ଶ ଉପଚାରରେ ପୂଜା କରୁଛି, ଆଙ୍କ ମୁଣ୍ଡ ସବୁ ଖରାପ ହେଇଗଲାଣି। ଷୋଡ଼ଶ ଉପଚାର ପୂଜା ପାଇବେ ଜଗନ୍ନାଥ, ପାଇବେ କୃଷ୍ଣ, ବଳିଆର ଭୁଜ। ବାବାଜୀ କି ଆଣି ତାଙ୍କ ମୁଣ୍ଡ ସବୁ ଖରାପ ହେଇଗଲାଣି ଖଣ୍ଡେକିଆଙ୍କର, ଇଏ ଆଣିକିରି ପୂଜା କରୁଛନ୍ତି। ଆପଣ ମାନେ ଲକ୍ଷ୍ୟ ଦଉଥିବେ, ଲୋକ କହିଲେ ମାନେ ପାଗଳ ହେଇଗଲେଣି ରେ, ଷୋଡ଼ଶ ପୂଜାର ପୂଜା କରୁଛନ୍ତି ଗୋଟେ ମଣିଷକୁ ଆଜ୍ଞା। ଏଇ ବେଳରେ କିଛି ଜ୍ଞାନୀ ଲୋକ ବାହାରି ପଡିଲେ, କହିଲେ, ବାବୁ, ଥାନାରେ ଏତଲା ଦେଇଦିଅ। କହିଲେ, ର ର, ବୁଝିକିରି ଦବା ନା, ଥାନା ଭୂତଖାନା କାହିଁକି ଯିବା ଆଜ୍ଞା? ସେଇ ସମୟରେ ଯାଜପୁରର ବିଞ୍ଝାରପୁର ଗାଁର ଜଇଁତିଆ ପାଣ ମାନେ ଦିନରେ ବାବାଜୀ ବେଶ ହେଇକିରି ଆସି ରାତିରେ ଚୋରି କରି ନେଇଯାଆନ୍ତି। ପିଲା ଛୁଆ ଠାରୁ ଆରମ୍ଭ କରି ଗାଈ ଗୋରୁ ପର୍ଯ୍ୟନ୍ତ ସବୁ ନେଇଯାଆନ୍ତି। ତାଙ୍କୁ ଆଜ୍ଞା ଜୟନ୍ତିଆ ପାଣ ବୋଲିକିରି କୁହାଯାଉଥିଲା ବିଞ୍ଝାରପୁରର। ତେଣୁ ସେମାନେ କହିଲେ, ଆରେ ଇଏ ଗୋଟିଏ ଦଳ ଆଇଚିନି ନାଲା ଲୁଗା ପିନ୍ଧି, ଇଏ ଦେଖିବ ଅଳ୍ପ ଦିନ ଭିତରେ ଚୋରି କରିକିରି ଧରା ପଡିବେ ରେ।
ଥିଲା ଥାନା, ଆଜି ଯିଏ ଜିଲ୍ଲା ହେଇଛି ଆପଣ ମାନଙ୍କ ଆଗରେ। ଯାଇକିରି ଆଜ୍ଞା ଏତଲା ଦେଇଦେଲେ। କହିଲେ, ଆଜ୍ଞା, 6-7 ମୂର୍ତ୍ତି ବାବାଜୀ ନାଲି ଲୁଗା ପିନ୍ଧି ଆସିଛନ୍ତି, ଆମ ଆଡେ ତ ବାବାଜୀ ମାନେ ବେଶୀ ଚୋରି କରୁଛନ୍ତି, ଆପଣ ତାଙ୍କୁ ଶୀଘ୍ର ଆରେଷ୍ଟ। ଆଜ୍ଞା, 4 ଜଣ ଟାଣୁଆ ଦାରୁଗା ସାଇକଲ ଧଇଲେ, ଗ୍ରାମରକ୍ଷୀ ମାନଙ୍କୁ ଧଇଲେ, ଯାଇକିରି ଠିକ ଖରା ବେଳେ ପହଞ୍ଚି ଗଲେ। କହିଲେ, ଖାଇକିରି ତ ଶୋଇଥିବେ, ଆମେ ଯିବା ଇଆଡୁ ଧରିବା। ଆଉ ମାଟି ଘର ଖଣ୍ଡିଆ ଆଜ୍ଞା, ଚାରିପଟରେ ଚାରି ଦାରୁଗା ରହିଲେ, ଆଉ ଗ୍ରାମରକ୍ଷୀ ମାନେ ଚୌକିଦାର ମାନଙ୍କର ଭିଡ କମ ନୁହଁ, ଲୋକମାନେ ଦେଖିବା ପାଇଁ ମଧ୍ୟ ବହୁତ ଭିଡ। ଯେତେବେଳେ ଯାଇ ଡାକିଲେ, ଜଗନ୍ନାଥ ଜେନା କହିଲେ, ସାବଧାନ, ଠାକୁରକୁ ବାନ୍ଧିବ ତ ବାନ୍ଧ, ତା ପାଇଁ କିଛି ମନା ନାହିଁ। ଠାକୁର ବନ୍ଧା ହେଲେ ମୋର ଠାକୁର ତ ଯୁଗ ଯୁଗ ଧରି ବନ୍ଧା ହୁଏ, କିନ୍ତୁ ସାବଧାନ, ଠାକୁର ପହୁଡ଼ ନ ଭାଙ୍ଗିଲା ପର୍ଯ୍ୟନ୍ତ କେହି ମୋ ପ୍ରଭୁ ଦେହରେ ହାତ ଦେଇପାରିବନି। ପ୍ରଭୁର ମୁଁ ସେବା କରିବାକୁ ଡାକିକିରି ମୋ ପ୍ରଭୁକୁ ଆଣିଛି, ନିମନ୍ତ୍ରଣ କରି ସାବଧାନ। ଏହା କହିକି ତରୁଆଲଟା ବାହାର କରି ପକେଇଲେ। କହିଲେ, ଯିଏ ଆସିବ ତା କାମ ବଢେଇବି, ମତେ ଆଗେ ଥାନାକୁ ନବ। ଏମାନେ ରହିଲେ, ଆଉ ପୋଲିସ ଭାଇମାନେ ବିଚାର କଲେ, କହିଲେ ପ୍ରକୃତ ଚୋର ଦଳ, ନହେଲେ ନୁଚଉଛି କାହିଁକି? ଆଜ୍ଞା, ଜଣେ ଚାଲାଖିଆ ଦାରୁଗା ଚାଲିଗଲେ ବାଡି ପଟରେ, ଝରକା କବାଟ ମୁକୁଳା ହେଇଛି। ଯାଇକିରି ଆଜ୍ଞା ଅନେଇ ଦେଲେ, ଖଟ ଉପରେ ବାବାଜୀ ନାହାନ୍ତି, ବାବାଜୀ ମୂର୍ତ୍ତି ତଳେ ଶୋଇଚିନି, ଭଗବାନ କୃଷ୍ଣ ଚତୁର୍ଭୁଜ ହେଇକିରି ଶୋଇ କୃଷ୍ଣ ରୂପରେ ଠାକୁର ଶୟନ କରିଛନ୍ତି। ଘେରିଗଲେ ହଜାର ହଜାର ଲୋକ। ଧନ ଗୌରାଙ୍ଗ
ଆଜ୍ଞା।
ଦାରୁଗା ବାବୁ ଯାଇ ବାଡିପଟ ଝରକା କବାଟରେ ଚାହିଁଦେଲେ, ଦେଖି ପକେଇଲେ କମନୀୟ ନମନୀୟ ରୂପ। ମୋ ଭଗବାନ କୃଷ୍ଣଙ୍କର ରୂପକୁ ଧାରଣ କରି ଠାକୁର ଅଭିନ ସୁନ୍ଦର ପଲଙ୍କ ଉପରେ ପହୁଡି ଅଛନ୍ତି ରେ। ତେଣୁ ଆପଣମାନଙ୍କ ଦୂରଦୃଷ୍ଟି ଟିକେ ଆଗେଇ ଯାଉ। ଦୀନକୃଷ୍ଣ ଦାସଙ୍କ ଭାଷାରେ ଦାରୁଗା ବାବୁ ଦେଖିଲେ କୋଟି କନ୍ଦର୍ପ ବିଦଳିତ ରୂପ ମାଧୁରୀ ଧାରଣ କରି କରମଳା ଚନ୍ଦ୍ର ଅଭିନ ସୁନ୍ଦର ଶୟନ କରିଛନ୍ତି। ଆହା, ଧନ୍ୟ ସେ କମନୀୟ ରୂପ। ଆଜ୍ଞା, ପୋଲିସ ଭାଇଙ୍କର ଗର୍ବଟା ଚୁନା ହେଇଗଲା, ଗର୍ବ ଖର୍ବ ହେଇଗଲା। ଆଜ୍ଞା, ଯାଇ ପାଦ ତଳେ ପଡିଗଲେ। ପୋଲିସ ଦାରୋଗା ଯାଇ ପାଦ ତଳେ ପଡିଗଲେ, କହିଲେ, ପ୍ରଭୁ, ମତେ କ୍ଷମା ଦିଅ। ବାବୁରେ, ଠାକୁର କେମିତି କ୍ଷମା ମାଗିଛନ୍ତି? ଇଏ ବହୁ ଅପରାଧ ମୁଁ କରିଛି ଶ୍ରୀପଦେ, ସେ ଯେ କୁପିତ ନ ହେବ ପୁତ୍ର ଅପରାଧେ, କୁପିତ କହିଲେ, ଠାକୁର, ମୁଁ ପା ଆପଣଙ୍କ ପୁଅ, ମୁଁ ଯଦି ଆପଣଙ୍କ ପାଖରେ ଅପରାଧ ହେଇଯିବି, ଆପଣଙ୍କର ବାପା ହିସାବରେ ମତେ ଟିକେ କ୍ଷମା ଦେବେନି? ଲମ୍ବ ହେଇକିରି ସେ ପଲଙ୍କ ତଳେ ପଡିଗଲେ। ଠାକୁର ଉଠି ପଡି କୁଣ୍ଢେଇ ପକେଇଲେ, କହିଲେ, ଥାନା ବାବୁ କୁଆଡେ, କଣ କେମିତି ଆସିଲ ଥାନା ବାବୁ? ଦାରୁଗା ବାବୁ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ମୁଁ ମରିଗଲିଣି, ମତେ ଆଉ ମାରନା।